ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 67ତମ ଅଙ୍କ, 1431 ସାଲ ସିଂହ ଏକ ଦିନ ସନ୍ଧ୍ୟା 7ଟା 44ରେ ରବିନାରାୟଣ ମଘା ସିଂହକୁ ପ୍ରବେଶ କରିବେ। ସିଂହ ସଂକ୍ରାନ୍ତି, ଏ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା ସଂକ୍ରାନ୍ତି। ପୁରୁଷ ବାଳକ ବୟସ, ପନ୍ନାଙ୍ଗ ଫୁଲର ମାଳା ପକେଇକି ସିଂହ ବାହନରେ ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଭକ୍ଷଣ କରିକି ପୂର୍ବକୁ ମୁଖ କରିକି ଦକ୍ଷିଣକୁ ଗମନ କରିବେ। ଏଇ ସଂକ୍ରାନ୍ତି ରବି ନାରାୟଣ ଆସୁଛନ୍ତି, ତାଙ୍କର ନିଜ ଗୃହକୁ ଆସୁଛନ୍ତି। ନୀତି ନିୟମ କାନୁନର ଏକ ପରିବର୍ତ୍ତନ ହେବ ସମସ୍ତଙ୍କ ବା ଜନସାଧାରଣ ପାଇଁକି ଯେଉଁଟା ବହୁତ ଭଲ, ସେଇଟା ହିଁ ସେଇ ସବୁ କାମ କିଛି ନିୟମ ପ୍ରଣୟନ ହେବ। ସୀମା ସୁରକ୍ଷା ପାଇଁକି ବହୁତ ଅସ୍ତ୍ରଶସ୍ତ୍ରର ନିର୍ମାଣ ମଧ୍ୟ ହେବ। ବହୁତ ସରକାରୀ ଜବ୍ ସବୁ ଆସିବ ଲୋକଙ୍କୁ, ସବୁ ଯେଉଁଗୁଡ଼ା ସବୁ ହେଉନଥିଲା କାହାକୁ କାହାକୁ ମିଳିଯିବ ଜବ୍। ଏ ଘରେ ଶୁକ୍ର ବି ଅଛନ୍ତି, ସିଂହ ଘରେ ଶୁକ୍ର ଅଛନ୍ତି। ଶୁକ୍ର ହେଲେ କୁହାଯାଏ ନାରୀ। ନାରୀଙ୍କୁ ଏଇ ସମୟରେ ସମ୍ମାନ ଦିଅନ୍ତୁ। ଯିଏ ଅସମ୍ମାନ କରିବେ କିମ୍ବା ସେମାନଙ୍କୁ କିଛି ନିର୍ଯାତନା ଦେବେ, କିଛି ଦଣ୍ଡ ମିଳିଯିବ। ତେଣୁ ନାରୀମାନେ ମଧ୍ୟ ଆପଣ ସୁରକ୍ଷା, ନିଜର ସୁରକ୍ଷାକୁ ସଚେତନ ହୁଅନ୍ତୁ। ଲେଟ୍ ନାଇଟ୍ରେ ବାହାରକୁ ଯାଇକି ଏକୁଟିଆ ଆସନ୍ତୁ ନାହିଁ। ଏହି ସମୟରେ କିଛି ଆପଦ ବିପଦ ମଧ୍ୟ ସମ୍ଭାବନା ଅଛି, କାରଣ ଶତ୍ରୁ ଗୃହରେ ଶତ୍ରୁଙ୍କ ସହିତ ବି ଅଛନ୍ତି। ସେଥିପାଇଁକି ନିଜର ସୁରକ୍ଷାକୁ ବି କେୟାରଫୁଲ୍ ବି ରୁହନ୍ତୁ। ଏଇ ସମୟରେ ସୀମା ସୁରକ୍ଷାରେ ଯଦି କିଛି ଗଣ୍ଡଗୋଳ ହେବାର ଅଛି, ଶନିଙ୍କର ଦୃଷ୍ଟି ଅଛି ମଧ୍ୟ ସିଂହ ଘରକୁ। ରବି ଶନିଙ୍କର ଦୃଷ୍ଟି ଯେଉଁ ଅଛି, ଏଇ ସମୟରେ କିଛି ପ୍ରପର୍ଟିକୁ ନେଇକି ଇସ୍ୟୁ ହେଇପାରେ। ବସ୍ ଆଉ କର୍ମଚାରୀଙ୍କ ଭିତରେ ନେଇକି କିଛି ହେଇଥାଏ। ଜନସାଧାରଣ କେତେ କିଛି ଅସନ୍ତୁଷ୍ଟ ହେଇପାରନ୍ତି, ୟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏଇ ସମୟରେ ବୃଷ୍ଟିପାତର ମଧ୍ୟ କିଛି ପରିବର୍ତ୍ତନ ହେଇଯିବ, ବହୁତ ବର୍ଷା ହେବ। ଶନି ହେଉଛନ୍ତି ବର୍ଷାକାରକ, ରବି ହେଉଛନ୍ତି ଖରା। ଏ ଦୁଇଟାର ମିଶ୍ରଣରେ ରବି ଯେହେତୁ ନିଜ ଗୃହକୁ ଆସିଛନ୍ତି ତ ଭଲ ହେଲେ ବି ସୁଦ୍ଧା କିଛି କୌଣସି କୌଣସି ଜାଗାରେ ବନ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ଏହି ସମୟରେ ରବି ନାରାୟଣ ଯେହେତୁ ଆସିଛନ୍ତି, ଯେଉଁମାନଙ୍କର ନକ୍ଷତ୍ର ଅଛି 4, 5, 6, 7, ଆପଣ ଟିକେ କେୟାରଫୁଲ୍ ରହିବେ। 19 ପାଖରୁ 24 ନକ୍ଷତ୍ର ପର୍ଯ୍ୟନ୍ତ, 19, 20, 21, 22, 23, 24, ଏଇ ନକ୍ଷତ୍ର ଯେଉଁମାନଙ୍କର ଅଛି ସବୁ, ଆପଣ ମଧ୍ୟ ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ସେଥିପାଇଁକି ଏଇ ସମୟରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ଓଁ ଘୃଣୀ ସୂର୍ଯ୍ୟାୟ ନାମ ଜପ କରନ୍ତୁ। କିଛି ହାର୍ଟ ପ୍ରୋବ୍ଲେମ୍ କିଛି ଲୋକଙ୍କର ହେଇପାରେ, ଯଦି ବି ହାର୍ଟ ଅଛି ଏଇଟା ଭଲ ବି ହେଇଯିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆରୋଗ୍ୟ ଲାଭ କରିବେ। ଯେଉଁମାନଙ୍କୁ ଯେଉଁଟା ସରକାରୀ ସମ୍ବନ୍ଧିତ କାମ ହେଇପାରୁନଥିଲା, ସେ କାମ ମଧ୍ୟ ଭଲରେ ହେଇଯିବ। ଯେତେବେଳେ ମଘା ନକ୍ଷତ୍ରରେ ରହିବେ, ପିତୃଲୋ ନକ୍ଷତ୍ର, ପିତୃଲୋକ, ପୈତୃକ ସମ୍ପତ୍ତିକୁ ନେଇକି ଡିସ୍ପ୍ୟୁଟ୍ ଓଭର ହେବ, ଏ ଦିଗରେ ଚେଷ୍ଟା କଲେ। ରବିନାରାୟଣ ଶୁକ୍ରଙ୍କ ନକ୍ଷତ୍ରକୁ ଯେତେବେଳେ ଆସିବେ, ସେତେବେଳେ କିଛି ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ନିଜ ଘରରେ ନାରୀ ବା ନାରୀମାନଙ୍କୁ ସୁରକ୍ଷା ଦେବା ଅତି ଜରୁରୀ, ଆଉ ସେମାନଙ୍କୁ ଖରାପ ବ୍ୟବହାର କରିବେ ନାହିଁ, ଆଉ ସେମାନେ ବି ସତର୍କ ରହିବା ଜରୁରୀ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ ଯେତେବେଳେ ଆସିଯିବେ ରବି ତାଙ୍କର ସ୍ୱ ନକ୍ଷତ୍ର, ଏଇ ସମୟରେ ସରକାରୀ କର୍ମ ସବୁ ସମସ୍ତଙ୍କୁ ପ୍ରାପ୍ତି ହେବ, ଆଉ ନିଜକୁ କିଛି ପରିବର୍ତ୍ତନ କରିବେ। ଆଉ ଏଇ ସମୟରେ ସରକାର ବା ସାଧାରଣ ଜନସାଧାରଣର ସମ୍ପତ୍ତିକୁ ଆଉ ସରକାର ସମ୍ପତ୍ତିକୁ ଯଦି ଆପଣ କେୟାର ନେବେ ଆଉ ଆର ବଢ଼େଇବା ପାଇଁକି ଯିଏ ଏଇ କର୍ମରେ ଅଛନ୍ତି ସରକାର ଅଫିସର ମାନେ, ଆପଣ ଆକୁ ସୁରକ୍ଷିତ ରଖିବେ ଯଦି ଆପଣଙ୍କୁ ବହୁତ ଲାଭ ମିଳିବ, ନହେଲେ ଫ୍ୟୁଚରରେ କିଛି ଦଣ୍ଡ ମିଳିବ। କୁହନ୍ତି ନା, ଚୋରକୁ ଚାବି କାଠି ଦେଇ ଦିଅ, କିଛି ନଷ୍ଟ ହେବନି। କିନ୍ତୁ ସେଇଭଳି ଯେଉଁ ଦାୟିତ୍ୱ ଯାହାକୁ ମିଳିଛି, ଆପଣ ଏଇ ସମୟରେ ଯେତେବେଳେ ରବି ନାରାୟଣ ସ୍ୱଗୃହରେ ଥାଆନ୍ତି, ସେ ଦାୟିତ୍ୱକୁ ଦ୍ୱାରା ବେଷ୍ଟ କରିବେ, ଆପଣଙ୍କୁ କିଛି ପ୍ରମୋସନ୍ କିମ୍ବା ଆପଣଙ୍କୁ କିଛି ଆୱାର୍ଡ଼ ମିଳିବାର ଅଛି। ଆଉ ଏଇ ସମୟରେ ରବିଙ୍କର ପ୍ରତିକାର ବେଶୀ କରନ୍ତୁ, ବହୁତ ଲାଭ ବି ମିଳିବ। ତାଙ୍କ ସ୍ୱଗୃହକୁ ଆସିଛନ୍ତି ଯେହେତୁ ରିଲାକ୍ସରେ ସମସ୍ତେ ରହିବେ, ସମସ୍ତଙ୍କ ମାଇଣ୍ଡରେ କିଛି ଉତ୍ସାହ ମିଳିବ।
ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ଜପ କରିବା, ସଂକ୍ରାନ୍ତି ହୋମ କରିବା, ସଂକ୍ରାନ୍ତିରେ ଦାନ କରିବା ଶ୍ରେଷ୍ଠ ଫଳ ମିଳିଥାଏ। ଆଜି ଗୁଡ଼ ଦାନ କରାଯାଇଥାଏ, ଆଖୁ ଦାନ କରାଯାଇଥାଏ। ଆପଣ ଆଜି ବାଦାମ ସବୁ, ଡାଲଚିନି, ତେଜପତ୍ର, ଡାଳିମ୍ବ ଏସବୁ, ନଡ଼ିଆ ଏସବୁ ବି ଦାନ କରାଯାଇଥାଏ। ଅଟା ରୁଟିରେ ଗୁଡ଼ ପୂରେଇକି ଗାଈ ଷଣ୍ଢଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏ ରବିଙ୍କର ଦାନ ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।